ସମଲେଇ ପ୍ରକଳ୍ପ ପାଇଁ ଆରମ୍ଭ ହୋଇଯାଇଛି ଭୂମି ପୂଜନ। କମଳି ବଜାରଠାରେ ଏହି ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ପୂଜା। ମା ସମଲେଇ ଯୋଜନା ପାଇଁ ବିଭିନ୍ନ କାର୍ଯ୍ୟ ଗତକାଲିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ସହ ଟେଣ୍ଡର ନେଇଥିବା ଠିକା ସଂସ୍ଥାର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବହୁ ପ୍ରତୀକ୍ଷିତ ସମ୍ବଲପୁରର ମା ସମଲେଇ ପ୍ରୋଜେକ୍ଟର କାର୍ଯ୍ୟ ଗତକାଲିଠାରୁ ଆରମ୍ଭ ହୋଇଛି। ଏଥିପାଇଁ କମଳି ବଜାରଠାରେ ବିଧିବଦ୍ଧ ଭାବେ ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମେତ ଏହି ପ୍ରକଳ୍ପରେ ସାମିଲ ଥିବା ସମସ୍ତ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଯେଉଁ ସ୍ଥାନରେ ଯେଉଁ କାର୍ଯ୍ୟ ହେବାକୁ ନେଇ ଧାର୍ଯ୍ୟ ହୋଇଥିଲା, ସେହି କାର୍ଯ୍ୟ ପ୍ରଥମେ କରାହେବ ବୋଲି ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ମହାନଦୀ ରିଭର ଫ୍ରଣ୍ଟ, ହେରିଟେଜ୍ କରିଡର ଏବଂ ୱାଚ୍ ଟାୱାର ନିର୍ମାଣ କାର୍ଯ୍ୟ କରାହେବ ବୋଲି କୁହାଯାଇଛି।
ଆରମ୍ଭ କରିଛୁ କାର୍ଯ୍ୟ। ଆପଣ ଯେମିତି ଜାଣିଛନ୍ତି, ବିଭିନ୍ନ ଏରିଆର ଯେଉଁ ପ୍ଲାନିଂ ହେଇଥିଲା, ସେ ପ୍ଲାନ୍ ହିସାବରେ ସବୁ ଆର୍କିଟେକ୍ଚରାଲ ଡ୍ରଇଂଠୁ ଆସିକି ଆମର ଏଣ୍ଟାୟାର ଡିଜାଇନ୍ ବିଜାଇନ୍ ସବୁ ଆସିଯାଇଛି। ତେଣୁ ଏବେ ଆମେ ବିଭିନ୍ନ ଜାଗାରେ ସିଚୁଏସନ୍କୁ ଦେଖିକି କାମ ଆରମ୍ଭ କରୁଛୁ। ବିଭିନ୍ନ କମ୍ପୋନେଣ୍ଟ ଅଛି ପ୍ରୋଜେକ୍ଟର, ରିଭର ଫ୍ରଣ୍ଟ ଅଛି, ହେରିଟେଜ୍ କରିଡର ଅଛି, ତା ଛଡ଼ା ୱାଚ୍ ଟାୱାର ଅଛି। ଏସବୁ ଗୁଡ଼ିକୁ ଆମେ ଗୋଟେ ପ୍ଲାନ୍ ବନେଇଛୁ ଏବଂ ପ୍ଲାନ୍କୁ ବିଧିବଦ୍ଧ ଭାବରେ ଆମେ ଆରମ୍ଭ କରିବାର ଏଇଟା ଗୋଟେ ପ୍ରୋସିଜିଅର।
ଭୂମି ପୂଜନ ହେଇଛି, ଇଏ ନିର୍ଦ୍ଦିଷ୍ଟ କେଉଁ ପ୍ରକଳ୍ପ ପାଇଁ?
ଏଇଟା ଆମର ଏ ଯେଉଁ ଆମର ମା ସମଲେଇ ପ୍ରୋଜେକ୍ଟ ଯେଉଁଟା ଅଛି, ସେ ପ୍ରୋଜେକ୍ଟର ବିଭିନ୍ନ କାମ ଯେଉଁ ଆରମ୍ଭ ହେବ, ତା ପାଇଁ ଏଇଟା ଗୋଟେ ଆଜି ପୂଜନ ରଖାହେଇଥିଲା ଏବଂ ଏହା ଗୋଟେ ଅସ୍ପିସିୟସ୍ ଜିନିଷ, ତାକୁ ନେଇକି ଆମେ ଆଜିଠୁ ଆରମ୍ଭ କରୁଛୁ।
ଏ ବିସ୍ଥାପନ କଲୋନୀ ନା ନିର୍ମାଣ କାର୍ଯ୍ୟର କାହାର ନିର୍ଦ୍ଦିଷ୍ଟ ନା ସାମଗ୍ରିକ?
Thank you.
Sir, ଆଜି କ'ଣ କ'ଣ ହେଲା? ବହୁତ ପ୍ରତୀକ୍ଷିତ କାର୍ଯ୍ୟ ଆରମ୍ଭ ହେଉଛି।
ଆଜି ଦେଖନ୍ତୁ, ସମଲେଇ ପ୍ରକଳ୍ପର ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ ଆଜି। ନିଶ୍ଚିତ ଭାବରେ ଗୋଟେ ପବିତ୍ର ଦିନ ଆଜି। କାର୍ଯ୍ୟାରମ୍ଭ ପାଇଁ ଯେଉଁ ଭୂମି ପୂଜନର କାର୍ଯ୍ୟକ୍ରମ, ପ୍ରଥମ ପର୍ଯ୍ୟାୟ କାର୍ଯ୍ୟର ଆଜି ଭୂମି ପୂଜନ ହେଇଛି ଏବଂ ନିଶ୍ଚିତ ଭାବରେ ସମସ୍ତ ପ୍ରକଳ୍ପ ସାଇମଲ୍ଟେନିୟସଲି ଡେଭଲପ୍ କରିବ। ତ ଆଜି ଭୂମି ପୂଜନ ପରେ ଯେଉଁ କମ୍ପାନୀକୁ ଦାୟିତ୍ୱ ଦିଆହେଇଛି OBCC ତରଫରୁ, ସେ ତାଙ୍କର କାମ ଆରମ୍ଭ କରିବେ। ସେଥିପାଇଁ ଆଜି ଆନୁଷ୍ଠାନିକ ଭାବେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିକିରି, ମାଆଙ୍କ ପାଖରେ ପ୍ରାର୍ଥନା କରିକିରି ଏଇ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଆଜିଠୁ ଆରମ୍ଭ ହେଲା।
ନିର୍ମାଣ କାର୍ଯ୍ୟ ଆପେ ଆରମ୍ଭ ହେଇଯିବ।
ଆଜିଠୁ କାମ ଆରମ୍ଭ ହେଲା ବୋଲିକିରି ଆମେ କହିପାରିବା।
ତେବେ ଏହି ପ୍ରକଳ୍ପ ପାଇଁ ପୂର୍ବରୁ ଏଠାରେ ଥିବା ଅନେକ ସରକାରୀ କ୍ୱାର୍ଟର, ଅଫିସ, ଦୋକାନ ଘର ଏବଂ ଗୋଶାଳାଗୁଡ଼ିକ ଭଙ୍ଗାଯାଇଛି। ଏଣୁ ଏହିଠାରୁ ହିଁ ପ୍ରଥମେ କାର୍ଯ୍ୟ ଆରମ୍ଭ ହେବ। ସେପଟେ ଏହି ପ୍ରକଳ୍ପ ପାଇଁ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଏଭଳି କାର୍ଯ୍ୟ ପୂର୍ବରୁ ମଧ୍ୟ କରିସାରିଛି। ଏଣୁ କୌଣସି ଅସୁବିଧା ହେବ ନାହିଁ ବୋଲି ଠିକା କମ୍ପାନୀ କହିଛି।
Bhumi Puja has started.
आपका परिचय दीजिए।
We are from URC Construction. Today we have started Bhumi Puja.
आपका नाम क्या है?
Rajaguru.
आप ओनर है?
मैं ओनर नहीं है, मैं प्रोजेक्ट मैनेजर हूँ।
अच्छा।
सर, आज से क्या क्या हुआ, मतलब क्या अभी शुरू होगा?
अभी भूमि पूजा शुरू हुआ।
शुरू हुआ, इसके बाद क्या होगा?
जो प्रोजेक्ट है?
माँ समलेश्वरी का प्रोजेक्ट का आज भूमि पूजा शुरू हुआ।
इसके बाद काम आगे बढ़ेगा?
हाँ, आगे बढ़ेगा।
क्या क्या काम होगा?
ये काम है, पूरा डेवलपमेंट काम है। ओके जी, पूरा ये डेवलपमेंट काम है। मेरे पास वो OBCC है, उनको थोड़ा
वो OBCC ने अपॉइंट किया है?
ये तो मेरा क्लाइंट है।
आपका क्लाइंट है?
क्लाइंट।
वो कितना
मैं कॉन्ट्रैक्टर हूँ, वो क्लाइंट है।
कितना करोड़ कॉस्ट कितना है?
वो पूरा वो लोग डिटेल बताएंगे। मैं प्राइवेट कंपनी को, आप थोड़ा बात कीजिए उनको, ठीक है?
आपका अनुभव है इससे पहले कहाँ?
हाँ, मैं इधर ज़्यादा काम किया। मैं राउरकेला के अभी काम कर रहा हूँ, उधर से वो स्टेडियम के कर रहा। वो बड़ा स्टेडियम है।
टेम्पल रिलेटेड कुछ काम किए हैं पहले?
हाँ, पहले काम किया, वो अभी काम कर रहा हूँ। तमिलनाडु में से ज़्यादा टेम्पल का काम है, स्टेडियम का काम है, हॉस्पिटल का काम है, पूरा करके, ठीक है।
अच्छा, OBCC से आपको काम दिया है कि आपने टेंडर में पार्टिसिपेट किया?
टेंडर पार्टिसिपेट करके मैं।
ସମଲେଇ ଯୋଜନା ହେଉଛି ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ପ୍ରକଳ୍ପ। ଧାର୍ଯ୍ୟ ସମୟ ଦେଢ଼ ବର୍ଷ ରହିଥିବା ବେଳେ ବର୍ଷେ ଭିତରେ କାର୍ଯ୍ୟ ଶେଷ ହେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।